ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ସନ୍ତରା ଗ୍ରାମର ଗାଦି ମହାପୁରୁଷଙ୍କ ପୀଠରେ ଦୀର୍ଘ ବର୍ଷ ଧରି ଏକ ଘର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ଏହାର ସୁଯୋଗ ନେଇ ପାଉଡର ମାଫିଆ ଗଞ୍ଜେଇ ସେ ଘରେ ଆଡ୍ଡା ଜମାଉଥିଲେ। ଏମିତିକି ବହୁବାର ପଞ୍ଚାୟତରେ ବହୁ ସରପଞ୍ଚ ନିର୍ବାଚିତ ହୋଇଥିଲେ ମଧ୍ୟ କାହାର ଏ ପରିତ୍ୟକ୍ତ ଘର ଉପରେ ନଜର ପଡ଼ିନଥିଲା। ମଙ୍ଗରାଜପୁର ଗ୍ରାମ ପଞ୍ଚାୟତର ନୂତନ ପ୍ରଥମ ଥର ନିର୍ବାଚିତ ପ୍ରାର୍ଥିନୀ ଶ୍ରୀମତୀ ପୂର୍ଣ୍ଣିମା ତ୍ରିପାଠୀ ଏହି ପରିତ୍ୟକ୍ତ ଗୃହଟିକୁ ନୂତନ ଭାବେ ମାନ୍ୟତା ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଏବଂ ପିପିଏଲ୍ ତରଫରୁ ହର୍ଷା ଟ୍ରଷ୍ଟ ବା ଏନଜିଓ ତତ୍ତ୍ୱାବଧାନରେ ରିଇନୋଭେସନ କରାଯାଇଥିଲା ଏବଂ ସନ୍ତରା ଗ୍ରାମ କମିଟିର ସଭାପତି ସଞ୍ଜୟ କୁମାର ସାମନ୍ତରାୟଙ୍କୁ ଗ୍ରାମବାସୀଙ୍କ ଉପସ୍ଥିତିରେ ଚାବି ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ପିପିଏଲ୍ ତରଫରୁ ଏଚ୍ଆର୍ ଜଗନ୍ନାଥ ଖୁଣ୍ଟିଆ, ସିଆଇଏସ୍ଆର୍ ଓମପ୍ରକାଶ ସାହୁ, ହର୍ଷା ଟ୍ରଷ୍ଟର ପରେଶ ବାବୁ ଏବଂ ସମାଜସେବୀ ବିପିନ ତ୍ରିପାଠୀ ମଧ୍ୟ ଉପସ୍ଥିତ ଥିଲେ। ସନ୍ତରା ଗ୍ରାମ କମିଟି ପକ୍ଷରୁ ମଙ୍ଗରାଜପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ସମ୍ମାନିତ କରାଯାଉଥିଲା। ତାଙ୍କର ନିଷ୍ଠା ଏବଂ ଏକାଗ୍ରତା ପାଇଁ ଆଜି ଏ ପରିତ୍ୟକ୍ତ ଗୃହଟି ନୂଆ ରୂପରେଖ ପାଇପାରିଛି ଏବଂ ପରିଶେଷରେ ଗ୍ରାମ କମିଟିର ସମ୍ପାଦକ ସତ୍ୟଶଙ୍କର ମିଶ୍ର ଉକ୍ତ ସଭାକୁ ପରିଚାଳନା କରିବା ସହିତ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ।
ଆଜି ଯେଉଁ ଗାଦିବ୍ରହ୍ମ ମଠରେ ଘର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା, ତାକୁ ଆମ ସରପଞ୍ଚଙ୍କ ସହାୟତାରେ, କିଛି ପିପିଏଲ୍ଙ୍କ କର୍ମଚାରୀଙ୍କ ସହାୟତାରେ ଆଜି ପୁନଃ କରାଯାଇଛି। ଏ ସପକ୍ଷରେ ଆମ ସରପଞ୍ଚ ମଧ୍ୟ କ'ଣ କହୁଛନ୍ତି, ତା ସିଧାସଳଖ ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ସାର୍, ଆପଣ କ'ଣ କହୁଛନ୍ତି ଏଇ ଘର?
ପ୍ରଥମତଃ ମୁଁ ସରପଞ୍ଚ ନୁହଁ, ସରପଞ୍ଚ ପ୍ରତିନିଧି। ସରପଞ୍ଚ ଏଠି ଅଛନ୍ତି। ଆମ ପୁରା ଅଞ୍ଚଳର ଯେଉଁ ଆଖପାଖରେ ଯେଉଁ ଶିଳ୍ପ ଅନୁଷ୍ଠାନ ଅଛନ୍ତି, ସେମାନଙ୍କ ସିଏସ୍ଆର୍ ଫଣ୍ଡରେ ବହୁତ କାମ ହେଇପାରିବ। ଆମର ସନ୍ତରା ଗାଁର ଲୋକମାନଙ୍କ ବସିବା ପାଇଁ ଘରଟା ନଥିଲା, ବହୁତ ଖରାପ କଣ୍ଡିସନ୍ ଥିଲା। ତାଙ୍କୁ ସମସ୍ତଙ୍କ ଅନୁରୋଧରେ ସେମାନେ ଆସି ଘରଟାକୁ ସମ୍ପୂର୍ଣ୍ଣ ଭାବେ ନୂଆ ରୂପ ଦେଇଛନ୍ତି। ମୋର କହିବା କଥା, ଆମ ଅଞ୍ଚଳରେ ଯେଉଁଠି ଯାହାର ବି ଦରକାର ଅଛି, ସବୁ ମିଳିତ ଭାବରେ ଆମେ ଯଦି ସେବା ଅନୁଷ୍ଠାନମାନଙ୍କୁ ସରପଞ୍ଚଙ୍କ ଦ୍ୱାରା ହେଉ, ଅନ୍ୟ ନେତୃତ୍ୱମାନଙ୍କ ଦ୍ୱାରା ଯାଇ ଆମ କଷ୍ଟ ଯାଇ ତାଙ୍କ ପାଖରେ ପହଞ୍ଚେଇଲେ, ସେମାନେ ଆସିକି ନିହାତି ଭାବରେ ଏଟାକୁ ଠିକ୍ କରିକି ଯିବେ। ବହୁତ ବହୁତ ଧନ୍ୟବାଦ ଆମେ ପିପିଏଲ୍କୁ ଦେଉଛୁ ଏବଂ ପିପିଏଲ୍ ଅଣ୍ଡରରେ ହର୍ଷା ଟ୍ରଷ୍ଟ ଯେଉଁ ଏନଜିଓ କାମ କରୁଛନ୍ତି, ତାଙ୍କ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛୁ।
ଜଗନ୍ନାଥ ଖୁଣ୍ଟିଆ, ପାରାଦୀପ ଫସ୍ଫେଟ୍ ଲିମିଟେଡ଼ର ମୁଁ ମ୍ୟାନେଜର ମାନବ ସମ୍ବଳ।
ଆଜି ଯେଉଁ ଗାଦିବ୍ରହ୍ମ ଗୋଷ୍ଠୀ ଗୃହ ସମିତି ଆମର ଆରମ୍ଭ ହେଲା, ଏ ସପକ୍ଷରେ କ'ଣ କହିବେ?
ଦେଖନ୍ତୁ, ପାରାଦୀପ ଫସ୍ଫେଟ୍ ତରଫରୁ ତାର ପାରିପାର୍ଶ୍ୱିକ ଉନ୍ନତି ନିମନ୍ତେ ବିଭିନ୍ନ ସମୟରେ ଆଖପାଖ ଗ୍ରାମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଆଯାଇଥାଏ। ସେଥିରୁ ଆଜି ଗୋଟେ ଏଇଟା ଯେଉଁଟା ଗାଦିବ୍ରହ୍ମ କମ୍ୟୁନିଟି ହଲ୍ର ଉଦ୍ଘାଟନ ହେଇଛି, ଯେଉଁଟା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା। ଆଉ ଏଥିପାଇଁ ସମସ୍ତଙ୍କର ସହଯୋଗ ରହିଛି ଆଉ ସେଇଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମେ ଆମର ଏଇ ପ୍ରୟାସ ଜାରି ରଖିବୁ, ଯେମିତି ଆମ ଆଖପାଖ ଯେଉଁ ଗାଁ ଗୁଡ଼ାକ ଅଛି, ତାର ଭିତ୍ତିମୂଳ ଉନ୍ନତି ପାଇଁ।
ଆଜି ପୁନରୁଦ୍ଧାର କରାଯାଇଛି, ଆପଣଙ୍କର ଭୂମିକା ବହୁତ ଅଛି। ଏ ସପକ୍ଷରେ ଆପଣ କ'ଣ ମତ ଦେବେ?
ଆଜ୍ଞା, ଭୂମିକା ସମ୍ପୂର୍ଣ୍ଣ ଆମର ଯେ ସେମିତି ନାହିଁ। ଆମ ପଞ୍ଚାୟତର, ଆମ ସନ୍ତରା ଗ୍ରାମର ଯେଉଁ କମିଟି ଆମର ସଦସ୍ୟ ଅଛନ୍ତି, ସେମାନଙ୍କର ଭୂମିକା ମଧ୍ୟ ଅଛି। ସେମାନଙ୍କ ପ୍ରଚେଷ୍ଟାରେ ଏଇ ଗୃହଟି ନିର୍ମାଣ ହୋଇପାରିଛି ଏବଂ ଧନ୍ୟବାଦ ଜଣାଉଛୁ ଯେ ଆମ ପିପିଏଲ୍ର ଅଣ୍ଡରରେ ଯେଉଁ କାମ କରୁଛନ୍ତି ଆମର ହର୍ଷା ଟ୍ରଷ୍ଟ ମେମ୍ବରମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ତାଙ୍କ ପ୍ରଚେଷ୍ଟାରେ ମଧ୍ୟ ଏହି ଗୃହଟି ନିର୍ମିତ ହୋଇଛି।
କୁଜଙ୍ଗରୁ ସୁଦର୍ଶନ ବଳଙ୍କ ରିପୋର୍ଟ, newsonodia.in।